ଆଜି ଆପଣଙ୍କ ସହିତ ସେୟାର କରୁଛି ଆଉ ଗୋଟେ ନୂଆ ରେସିପି, ମସୁର ଡାଲି ଆଉ ସଜନା ଛୁଇଁ। ତ ଏହିପରି ରେସିପି ଆପଣମାନେ ଥରେ ବି କରି ଖାଇନଥିବେ, ଥରେ କରି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ରୁଟି, ପରଟା, ଭାତ, ପୁରୀ ସହିତ ଖାଇବେ, ବହୁତ ଟେଷ୍ଟି, ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ମସୁର ଡାଲି ସଜନା ଛୁଇଁର ଗୋଟେ ନୂଆ ରେସିପି। ଯଦି ଏଇ ରେସିପି ଆପଣମାନେ କେବେ ବି କରିନାହାନ୍ତି, ତାହେଲେ ନିଶ୍ଚୟ ଭିଡ଼ିଓକୁ ଦେଖନ୍ତୁ ଆଉ ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। ତ ଏଇଠି ଦେଖନ୍ତୁ, ନେଇଛି ଛୁଇଁ 3ରୁ 4ଟା, ଆଉ ଛୁଇଁର ତା'ର ଚୋପା ବା କଭର୍ କାଢ଼ି ଦେଇଛି, ଆଉ ନେଇଛି 100 ଗ୍ରାମର ଏଇଠି ମସୁର ଡାଲି। ତ ଏବେ କ'ଣ କରିବା ନା, ଏବେ ତ ଛୁଇଁ ତ କଟା ସରିଛି, ଡାଲି ବି ଏଇଠି ରେଡ଼ି ହେଇଯାଇଛି। ତ ତେଲ ଗୋଟେ ଚାମଚ ଦେବା। ତେଲ ଟିକେ ଗରମ ହେଇଗଲା ପରେ ତାପରେ ଛୁଇଁକୁ ଆମେ 2 ମିନିଟ୍ ପାଇଁ ଭାଜିଦେବା। ତ ଏଇଠି ଆପଣମାନେ ଛୁଇଁ ଭାଜି ବି ପାରିବେ, ଟିକେ ଭାଜିଦେଲେ ତା'ର ଟେଷ୍ଟ ଆଉ ବଢ଼ିଆ ଲାଗିବ। ତ ଏଇ ପ୍ରୋସେସ୍ରେ ଟିକେ ଆପଣମାନେ ଛୁଇଁକୁ ଭାଜି ଦିଅନ୍ତୁ, ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଆମେ ମିଡ଼ିୟମ୍ ରଖିବା ଆଉ ଭାଜିବା। ତ ଏଇଠି ଦେଖନ୍ତୁ, ଛୁଇଁକୁ ଆମେ କିଛି ସମୟ ଭାଜିବା ଆଉ ତା ଭିତରେ କଭର୍ ବି କରିଦେବା ସେ 2 ମିନିଟ୍ ଭିତରେ। ତ ଛୁଇଁ ଏଇଠି ଦରସିଝା ହେଇ ଆସିବ। ତ ଏଇଠି ଦେଖନ୍ତୁ, କଭର୍ ବି କରିଦେଇଛି 2 ମିନିଟ୍ ପାଇଁ। ଆଉ ଏଇ ରେସିପିଟା ବନେଇବା ବହୁତ ସହଜ, 10 ମିନିଟ୍ରେ ଏଇ ତରକାରୀ ରେସିପି ବନିବ ଆଉ ଖାଇବା ପାଇଁ ତ ପୁରା ହୋଟେଲ ଢାବା ପରି ତଡ଼କା ଲାଗିବ। କରି ଥରେ ଖାଆନ୍ତୁ ଆଉ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତ ଏଇଠି ଦେଖନ୍ତୁ, 2 ମିନିଟ୍ ପରେ କଭର୍ ଖୋଲିବା, ଆଉ ଥରେ ଆମେ ଏଇଠି ସଜନା ଛୁଇଁକୁ ମିକ୍ସ କରିବା। ତ ଏଇଠି ଭଜା ହେଇଯାଇଛି, ଏତିକି ହିଁ ଆମେ ଭଜା କରିବା। ଆଉ ଏଇଠି ତେଲ ବି ଦେଖନ୍ତୁ, ଗୋଟେ ଚାମଚ ଦେଇଥିଲି। ପୁରା ସଜନା ଛୁଇଁରେ ପୁରା ଭଲ ଭାବରେ ଭଜା ସହିତ ତେଲ ବି ପୁରା ସଜନା ଛୁଇଁରେ ଦେହରେ ଭେଦି ଯାଇଛି। ତ ଏବେ ସଜନା ଛୁଇଁକୁ ସବୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା, ଆଉ ସେଇ କଢ଼େଇରେ ଏବେ ଆଉ ଥରେ ତେଲ ଦେବା। ଏଇଠି ତେଲ ଦେଇ ବି ପାରିବେ, ନହେଲେ ସ୍କିପ୍ କରିପାରିବେ। ତ ମୁଁ ଏଇଠି ତେଲ ଦେଇନି। ଆଉ ଏଇଠି ମସୁର ଡାଲିକୁ ଧୋଇକି ରଖିବା, ଧୋଇକି ରଖିଥିବା। ତାପରେ ସେଇ ମସୁର ଡାଲିକୁ ପାଣି ପୁରା ନିଗାଡ଼ିଥିବା। ତାପରେ ମସୁର ଡାଲିକୁ ବି ଏଇଠି ଭାଜିବା। ମସୁର ଡାଲି କଞ୍ଚାପଣ ଯିବା ପର୍ଯ୍ୟନ୍ତ ଭାଜିବା। ଆଉ ଏହିପରି ଭାଜିକି ଆମେ ଯଦି ମସୁର ଡାଲିକୁ ତରକାରୀ କରିବା ବା ଡାଲି ବନେଇବା, ବହୁତ ଟେଷ୍ଟ ଲାଗିବ। ତ ଏଇଠି ଦେଖନ୍ତୁ, ମସୁର ଡାଲି ପୁରା ଭଜା ହେଇଗଲା। ଭଜା ହେଇଗଲା ପରେ ତାପରେ ପୁରା ତ ଭଜା ହେବନି, ଟିକେ ତା'ର ଯେଉଁ ମସୁର ଡାଲିର ଯେଉଁ କଞ୍ଚାପଣ ଚାଲିଯିବା ପରେ ତାପରେ ଆମେ ପାଣି ଦେବା। ପାଣି ଦେଇ ସାରିଲା ପରେ ଲୁଣ ଦେବା। ଲୁଣ ଦେଇ ସାରିଲା ପରେ ହଳଦୀ ଦେବା। ହଳଦୀ ଦେଇ ସାରିଲା ପରେ ଏଇଠି ଗୋଟେ ତାର ସିକ୍ରେଟ୍ ମସଲା ଦେବା, ସମ୍ବର ପାଉଡ଼ର। ତ ସମ୍ବର ପାଉଡ଼ର ଦେବା ଗୋଟେ ଚାମଚ। ତାପରେ ଏଇଠି ଦେବା ଆମେ ଟମାଟୋ ଆଉ କାଶ୍ମୀର ଲଙ୍କାଗୁଣ୍ଡ, ଏତିକି ସାରା ଦେବା। ଆଉ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବା। ଆଉ ଗୋଟେ ଫୁଟା ହେବା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରି ଆମେ 7ରୁ 8 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା। 7ରୁ 8 ମିନିଟ୍ ଭିତରେ ଏଇଠି ଡାଲି ପୁରା ସିଝିଯିବ ଆଉ ଗୋଟାଳିଆ ରହିଥିବ। ତ ଦେଖନ୍ତୁ, ଯେତେବେଳେ ସେତିକି ଗୋଟାଳିଆ ଗୋଟାଳିଆ ଥିବ, ସେଇ ସମୟରେ ଯେଉଁ ଭାଜିକି ରଖିଥିବା ଆମର ସଜନା ଛୁଇଁ ସେସବୁକୁ ଦେବା। ଆଉ ଦେଇ ସାରିଲା ପରେ ଏବେ ଆଉ ଟିକେ ପାଣି ଦେବା। ଯେହେତୁ ପାଣି ପୁରା ଏଇଠି ଝୁକଝୁକିଆ ରହିଛି, ତ ପାଣି ଆଉ ଟିକେ ଦେବା। ତ ଏଇଠି ଅଧ ଗ୍ଲାସ୍ ପାଖାପାଖି ପାଣି ଦେଇଛି ବା ଗିନିଏ ପାଖାପାଖି ଛୋଟ ଗିନାରେ ନେବା ଆଉ ଦେବା। ତ ଦେଖିକି ଆପଣମାନେ ଯେତିକି କ୍ୱାଣ୍ଟିଟି ନେବେ, ସେଇ ଅନୁସାରେ ଦେଖିଦେବେ। ତାପରେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ପୁରା ଲୋ କରିଦେବା ଆଉ 2ରୁ 3 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ସଜନା ଛୁଇଁ ପୁରା ଏଇଠି ସିଝିବ, ହେଲେ ଗୋଟାଳିଆ ରହିବ। ତ 2ରୁ 3 ମିନିଟ୍ ପରେ କଭର୍ ଖୋଲିବା ଆଉ ଦେଖନ୍ତୁ, ଏଇଠି ସଜନା ଛୁଇଁ ପୁରା ଭଲ ଭାବରେ ସିଝିଯାଇଛି ଆଉ ଝୁକଝୁକିଆ ରହିଛି, ଆଉ ଡାଲି ଏଇଠି ଯେଉଁ ଗୋଟାଳିଆ ଥିଲା ଟିକେ ମେଲ୍ଟ ହେଇଯାଇଛି। ଏହିପରି ହିଁ ରଖିବା। ତ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଦେଖାଉଛି, ଗରମ ତ ରହିଛି, ତଥାପି ଦେଖାଉଛି। ସଜନା ଛୁଇଁ ପୁରା ପୁରା ଭଲ ଭାବରେ ଏଇଠି ସିଝିଯାଇଛି, ଗୋଟାଳିଆ ରହିବ, ଭିତରୁ ପୁରା ସିଝିଥିବ। ଏହିପରି ରଖିବେ ଆଉ ଏଇ ତରକାରୀ ବନେଇକି ଖାଇବେ, ବହୁତ ବଢ଼ିଆ ଲାଗିବ। ତ ଏବେ ତଡ଼କା ପ୍ୟାନ୍ ନେବା। ତଡ଼କା ପ୍ୟାନ୍ରେ ସୋରିଷ ତେଲ ଦେବା। ଏଇଠି ନେଇଛି 2 ଚାମଚ। ତାପରେ ଦେବା ଏଇଠି ପଞ୍ଚ ଫୁଟଣ ଆଉ 2ଟା ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ଏସବୁ ଦେଇସାରିଲା ପରେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲା ପରେ ଏଇଠି ଫାଳେ ପିଆଜ ନେବା, ତାକୁ ସରୁ ସରୁ କରି କାଟିବା, ପିଆଜକୁ ଦେବା ଆଉ ପିଆଜକୁ ଏଇଠି ପୁରା ଫ୍ରାଏ କରିବା। ତାପରେ ଏଇଠି ଆପଣମାନେ ଭୁର୍ସୁଙ୍ଗା ପତ୍ର ବି ଦେଇପାରିବେ, ନହେଲେ ସ୍କିପ୍ ବି କରିବେ। ତ ଯଦି ଅଛି ଆପଣମାନେ ଭୃସୁଙ୍ଗା ପତ୍ର ଦେବେ, ଆଉ ଯଦି ନାହିଁ ତାହେଲେ ସ୍କିପ୍ ବି କରିପାରିବେ।
ତ ଏଇଠି ଦେଖନ୍ତୁ, ଭୃଷୁଙ୍ଗା ପତ୍ର ମୁଁ ୟୁଜ୍ କରୁନି। ଆଉ ହାଫ୍ ସ୍ପୁନ୍ କାଶ୍ମୀର ଲଙ୍କା ଗୁଣ୍ଡ ଦେବା। ତାପରେ ଗ୍ୟାସ୍ ବନ୍ଦ କରି ତଡ଼କା ଦେଇଦେବା। ଆଉ ରେଡ଼ି ହେଇଗଲା ଦେଖନ୍ତୁ ମସୁର ଡାଲି ସଜନା ଛୁଇଁର ତଡ଼କା ବା ତରକାରୀ। ଏହିପରି ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ତା ଉପରେ ଏଇଠି 2ଟା କଞ୍ଚା ଲଙ୍କା ନେଇଛି, କଞ୍ଚା ଲଙ୍କାକୁ ଫାଳ କରିଦେଇଛି। ଆଉ କଞ୍ଚା ଲଙ୍କା ବି ଆପଣମାନେ ନେଇପାରିବେ, ବହୁତ ବଢ଼ିଆ ତା'ର ଟେଷ୍ଟ ଲାଗିବ। ଖାଇବେ ଭାତ, ରୁଟି, ପରଟା ସହିତ। ଆଶା କରୁଛି ଏଇ ରେସିପିଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ କମେଣ୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ତ ସାଙ୍ଗମାନେ, ଆପଣମାନେ ତ କେହି ମୋ ଭିଡ଼ିଓ ଦେଖୁଛନ୍ତି, ତ କେହି କମେଣ୍ଟ କରୁନାହାନ୍ତି। ପ୍ଲିଜ୍ ଟିକେ କମେଣ୍ଟ କରନ୍ତୁ। ଯଦି କେଉଁଠି ଭୁଲ ରହୁଛି, ତାହେଲେ ତା'ର ସୁଧାରିବି। ଆଉ ଯେଉଁ ଘରେ ମୁଁ ରୋଷେଇ କରୁଛି, ସେଇଗୁଡ଼ା ହିଁ ବନାଉଛି ଆଉ ଆପଣଙ୍କ ସହିତ ସେୟାର କରୁଛି। ବହୁତ ବଢ଼ିଆ ହେଇଥିଲା। ଆପଣମାନେ ଥରେ ନିଶ୍ଚୟ ବନାନ୍ତୁ, ଘରେ କରି ଖାଆନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଉ ଏହାକୁ ଆପଣମାନେ ରୁଟି, ପରଟା, ପୁରୀ ସହିତ ଖାଇପାରିବେ। ତ thank you, Jay Jagannath.